ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ସହରର ବିଭିନ୍ନ ସ୍ଥାନ ପରିଦର୍ଶନ କରି କୋଭିଡ ନିୟମ ପାଳନ ଉପରେ ଅନୁଧ୍ୟାନ କରିଛନ୍ତି। ସହରରୁ ଜେକେପୁରକୁ ଓ ପିତା ମହଲ ଯିବା ରାସ୍ତାରେ ପୋଲିସ ତରଫରୁ କରାଯାଇଥିବା ନାକାବନ୍ଦୀକୁ ଅନୁଧ୍ୟାନ କରିବା ସହ କୋଭିଡ ନିୟମ ପାଳନ କରୁନଥିବା ବ୍ୟକ୍ତିମାନଙ୍କୁ, ବିଶେଷ କରି ବାଇକ୍ରେ ଜଣକରୁ ଅଧିକ ଯାତ୍ରୀ ବସିଥିଲେ, ମାସ୍କ ବ୍ୟବହାର କରିନଥିବା ବ୍ୟକ୍ତିମାନଙ୍କୁ ଜରିମାନା ଆଦାୟ କରିବା ନିମନ୍ତେ ସେଠାରେ ନିୟୋଜିତ ଥିବା ପୋଲିସ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ରାୟଗଡ଼ା ସହରର ମୁଖ୍ୟ ବଜାର ପରିଦର୍ଶନ କରି ବଜାର କରିବା ପାଇଁ ଆସିଥିବା ଲୋକଙ୍କୁ କୋଭିଡ ନିୟମକୁ ମାନିବାକୁ ପରାମର୍ଶ ଦେଇଥିଲେ। ଭଲ ଭାବରେ ମାସ୍କ ମୁହଁରେ ପିନ୍ଧିବା ସହ ବିଶେଷ କରି ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କଠାରୁ ଦଣ୍ଡ ଆଦାୟ କରିବାକୁ କହିଥିଲେ। ଜିଲ୍ଲାପାଳ ଶ୍ରୀ ମିଶ୍ରଙ୍କ ଗସ୍ତ ବେଳେ ତହସିଲଦାର ଉମାଶଙ୍କର ବେହେରା, ଅତିରିକ୍ତ ତହସିଲଦାର ସୁନୀଲ ଖରା, ରାୟଗଡ଼ ଥାନା ଅଧିକାରୀ ନିହାର ରଞ୍ଜନ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ପ୍ରଦୀପ ରାୟଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।